ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ଟିକେ ବର୍ଷା ପାଗ ଉଠେଇଛି। ଏବେ ତ ସନ୍ଧ୍ୟା ଟାଇମ୍, ପାଖାପାଖି 7ଟା ହେଇଗଲାଣି। ଏଠି ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି ଆଉ ଟିକେ ଥଣ୍ଡା ପାଗ କରିଛି, ମାନେ ଟିକେ ହାଲକା ଥଣ୍ଡା ପବନ ହେଉଛି, ନହେଲେ ଏତେବେଳକୁ ପ୍ଲାଣ୍ଟ ଏରିଆ ପୁରା ଗରମ ପବନ ହୁଏ। ଦେଖନ୍ତୁ, ସନ୍ଧ୍ୟାବେଳେ ତ ମୁଁ ଏଇନେ ରୁଟି ବନେଇ ନେଲି। ରୁଟି କରିସାରିକି ମୁଁ କ'ଣ କରିଥିଲି କହିଲେ, ପାଣି ସନ୍ତୁଳା ବସେଇ ଦେଇଥିଲି। ତ ଏଠି ପାଣି ସନ୍ତୁଳା ସିଝି ଯାଇଛି, ଏବେ ତାକୁ ଫୁଟେଇବା। ଫୁଟେଇବା ପାଇଁ ଦେଖନ୍ତୁ, ଏ କଡ଼େଇଟା ଆପଣଙ୍କୁ ବ୍ଲଗ୍ରେ ଦେଖେଇଥିଲି ନା, ଏ କଡ଼େଇଟାରେ ମୁଁ ଫୁଟେଉଛି, ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ଏଠି କଡ଼େଇ ବସେଇଦେଲି। ତାପରେ ଏବେ ଦେଇଦେବି ସୋରିଷ ତେଲ। ତେଲ ତାତି ଯାଇଥିଲା, ସେଥିରେ ଦେଇଦେଇଥିଲି ଶୁଖା ଲଙ୍କା, ଏବେ ଦେଇଦେଉଛି ସୋରିଷ। ତ ଏଠି ସୋରିଷ ଫୁଟିଗଲା, ଏବେ ଦେଇଦେବି ମୁଁ ପିଆଜ। ପିଆଜ ଟିକେ ଭାଜି ହେଇଗଲାକୁ ମୁଁ ଏଠି ବଡ଼ି ଦେଇଦେବି, ଏକା ସାଙ୍ଗେ ଭାଜି ହେଇଯିବ। ତ ଏଇଠି ଦେଖନ୍ତୁ, ଏବେ ତ ଆମର ବଡ଼ି ଆଉ ପିଆଜ ଭାଜି ହେଇଯାଇଛି। ଏଠୁ ଟିକେ ଆଣିକି ଏମିତି ଦେଇଦେବା। ବଢ଼ିଆ ବାସ୍ନା। ତାକୁ ଆଣି ଏଥିରେ ଢାଳି ଦେଇକିରି ଏବେ ପୁରା ହାଇ ଫ୍ଲେମ୍ରେ ଘଡ଼ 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 କରି ଫୁଟେଇଦେବା। ବାସ୍, ଆମର ସନ୍ତୁଳା ରେଡ଼ି। ତାକୁ ଟିକେ ଟିକେ ଏମିତି ପ୍ରେସ୍ କରିଦେବା। ରେଡ଼ି ହେଇଗଲା। ଏବେ ଆକୁ ଘୋଡ଼େଇ